ହଁ, ଚାଲ ଚାଲ।
କୁନି ଦାସ, ଆପଣ ଯେଉଁଠି ଅଛନ୍ତି କମିଟି ଷ୍ଟେଜ ନିକଟକୁ ଆସନ୍ତୁ। ଆପଣଙ୍କ ସ୍ୱାମୀ ଆପଣ ଏଠି ଅପେକ୍ଷା କରିଛନ୍ତି। କୁନି ଦାସ।
ଫାଇବରର ବଡ଼ ବାଉଲ, ପିଲାମାନଙ୍କର ଖେଳନା ସେଟ୍, ଉଡ଼ାଜାହାଜ, ଚାଇନା କଣ୍ଢେଇ, ସ୍ପେଶାଲ ହାଇ ଫାଇ ଗନ୍, ମାତ୍ର 30 ଟଙ୍କା, ମାତ୍ର 30 ଟଙ୍କା ହରେକ।
ଚାଲ। ଚାଲୁ ବି ଚାଲେ ଚାଲେ।
ଷ୍ଟିଲର ବିଭିନ୍ନ ପ୍ରକାର ବାଟି, ଷ୍ଟିଲର ଗ୍ଲାସ, ଷ୍ଟିଲର ହାଣ୍ଡି
ହ୍ୟାଲୋ, ଧନ୍ୟବାଦ, ଧନ୍ୟବାଦ ପ୍ରିୟ ବନ୍ଧୁ, ଧନ୍ୟବାଦ। ଆଜି ଏଇ ଏସ୍କେ ଡ୍ୟାନ୍ସ ଗ୍ରୁପ ପରିବାର ତରଫରୁ ଆମେ ଆଉ ଗୋଟିଏ ନନ୍ ଷ୍ଟପ୍ ଗୀତ ପରେ କାର୍ଯ୍ୟକ୍ରମଟି ଆମେ ସମାପ୍ତ କରିବୁ। 14 ଏଇ ଯାତ୍ରା ପଡ଼ିଆରେ ଯାତ୍ରା ମୌଦଳନୀ ଶିବାନୀ ଗଣନାଟ୍ୟ ଚାରୋଟି ନାଟକ ଆପଣମାନଙ୍କ ପାଇଁ ଫ୍ରି ସେଲରେ ମଞ୍ଚସ୍ଥ କରିବ। ଆପଣମାନେ ସପରିବାର ଦେଖିବାର ସୁଯୋଗ ନେବେ ଏବଂ ନାଟକ ଗୁଡ଼ିଏ ପରିବେଷଣ କରିବ। ପରିବାରର ସମସ୍ତ ସଭ୍ୟ ଦେଖିଲା ଭଳି ନାଟକ ଗୁଡ଼ିକ ପରିବେଷଣ କରିବେ। ଆମେ ତାଙ୍କୁ ଅନୁମତି ଦେଇଛୁ। ସୁନ୍ଦର ନାଟକ ଗୁଡ଼ିକ ପରିବେଷଣ କରିବେ ଏବଂ ଯେଉଁ ସୁପର ଡୁପର ନାଟକଟି ହେଇଥିଲା ହା କୃଷ୍ଣ ବୋଲି ମୋର ଗାଉ ଜୀବନ, ସେଇ ନାଟକଟିରେ ଥିଲେ ଆପଣମାନଙ୍କର ସୁନ୍ଦର ସୁନ୍ଦର ନାୟିକା ନାୟିକା ଅଛନ୍ତି, ଭିଲିଆନ ମଧ୍ୟ ଅଛନ୍ତି। କାହିଆ ସୁନ୍ଦର ନାଟକ ଆପଣମାନେ ଯଦି ଖଣ୍ଡଗିରି ଯାଇଥିବେ ଦେଖିଥିବେ। ଆମର ଏଇଠାରେ ମେଳନ ଭଳିଆ ଆପଣମାନଙ୍କ ପାଇଁ କାଲି ଏକତ୍ରିତ ହୋଇ ଭସାଣି ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତଙ୍କୁ ମୁଁ ଅନୁରୋଧ କରେ, ଡମଣା ଦୁର୍ଗା ପୂଜା କମିଟି ତରଫରୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ଫୁଲ ମାତ୍ରାରେ ଯୋଗଦାନ ଦେବେ। ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ କାଲି ଦେଖିବେ। କାଲି ମା ଏ ପରାମର୍ଶରୁ ବିଦାୟ ନେବେ। ଆଉ ପ୍ରିୟ ବନ୍ଧୁ, ସମସ୍ତେ ଆଜି ଯେଉଁ ଭଳିଆ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ବେଶୀ କରି ମୁଁ ପୋଲିସ ଭାଇମାନଙ୍କୁ ଏସ୍କେ ଡ୍ୟାନ୍ସ ଗ୍ରୁପ ତରଫରୁ ଏବଂ ଡମଣା ଦୁର୍ଗା ପୂଜା କମିଟି ତରଫରୁ ମୁଁ ସମ୍ମାନ ଜଣାଇବି। ଚନ୍ଦ୍ରଶେଖରପୁର ଥାନା ଆଇଆଇସି ସମ୍ମାନୀୟ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ ମହୋଦୟଙ୍କ ନେତୃତ୍ୱରେ ପୋଲିସ ଭାଇମାନେ ଆମକୁ 5 ଦିନ ଧରି ସାହାଯ୍ୟ ଶ୍ରୀ ଦୁର୍ଗା ପୂଜା କମିଟି ତରଫରୁ, ଏସ୍କେ ଡ୍ୟାନ୍ସ ଗ୍ରୁପ ପରିବାର ତରଫରୁ। ପ୍ରିୟ ବନ୍ଧୁ, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ନିଶ୍ଚିତ ଆସନ୍ତା ବର୍ଷ ପୁଣି ଏଇ ମଞ୍ଚରେ ମା ଜଗତ ଜନନୀ ଦୁର୍ଗାଙ୍କର ଆଶୀର୍ବାଦ ହେଲେ ପୁଣି ନିଶ୍ଚିତ ଭାବରେ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ସେଇ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ମୁଁ ରହୁଛି। ମୁଁ ସେଇ ପ୍ରଭୁଙ୍କ ପାଖରେ, ମାଙ୍କ ପାଖରେ ନିଶ୍ଚିତ ଭାବରେ ବିନତି କରୁଛି, ଆପଣମାନଙ୍କର ଆଶୀର୍ବାଦ ସେଇ ପାଖରେ ଥାଉ। ଜଗତନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆପଣମାନଙ୍କର ସଦାବେଳେ ଯାତ୍ରା ମଙ୍ଗଳମୟ ହେଉ। ଆସନ୍ତୁ ପ୍ରିୟ ବନ୍ଧୁ, ଶେଷରେ ଏ ସୁନ ଯଦି କହିବାରେ କିଛି ତ୍ରୁଟି ଥାଏ, ନିଶ୍ଚିତ ଭାବରେ କ୍ଷମା କରିବେ। ରହୁଛି, ପୁଣି ଦେଖା ହେବେ କେବେ କହିପାରିବେ। ରହୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଏହି ସୁନ୍ଦର ସମ୍ମାନ ଅଭିନୟ।